ହଁ।
କହିଲା ବର୍ଷା ବର୍ଷା କଣ ଆଉ 10 ବର୍ଷ ଲାଗିଲେ ତୁ କରିବୁ।
ହଁ, ଜାଣିବୁ ତ କହିବୁ। ଏଇ ତୁ ବଜେଇବା ଲୋକ କିଆଣି ସିଆଣି ମୁଣ୍ଡ ଖେଳୁ।
ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଜନ୍ମ ନେଲେ କୃଷ୍ଣଙ୍କ ଠାରୁ।
ହଁ।
ଜୟଦେବ ଗୋସ୍ୱାମୀ ଗୋଟିଏ ଶ୍ଲୋକ।
ଆସ। ପଦୁଟିଏ।
ବେଦାନ ଧରତେ ଜଗନି ବହତେ ଭୂଗୋଳ ମୁତ ବିଭ୍ରତେ କଲ୍ୟାଣାୟତେ ବଳିକ୍ଷୟତେ କ୍ଷତ୍ରିକ୍ଷୟଂ କୁର୍ବତେ କଲ୍ୟ ସଞ୍ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ମୁଦେ ଲେଖାଂ ମୃଷୟତେ ଦଶା କୃତି କୃତେ କୃଷ୍ଣାୟ ତଭ୍ୟ ନମଃ।
ହେ। ହଁ। ବାବା। ହଁ। ହାଇ।
ଆଜ୍ଞା, ଏ କୃଷ୍ଣଙ୍କ ଠାରୁ ଏ 10ଟି ଯାକ
କୃଷ୍ଣଙ୍କ ଠାରୁ।
ଜନ୍ମ ନେଲେ।
ଆହା।
ହେଲା।
ହଁ।
କିଏ?
କିଏ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି।
ଏକ। ବାସ୍। ହଁ। ବାସ୍। ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, 10 ହେଇଗଲା, ହେଇଗଲା, ହେଇଗଲା।
ହେଲା।
ହଁ।
ୟାଙ୍କ ବାପା କିଏ ନା କୃଷ୍ଣ।
ବାପା କିଏ? ବାପା ହେଲେ କୃଷ୍ଣ।
କୃଷ୍ଣଙ୍କଠୁ କୃଷ୍ଣ କାହାଠୁ ଜନ୍ମ ନେଲେ
ସେଇ କଥା।
ନା ଜଗନ୍ନାଥ।
କୃଷ୍ଣ ଜନ୍ମ ହେଲେ।
ହଁ, ଜଗନ୍ନାଥ ଯେ କଳା ତହୁ କଳାଏ ନନ୍ଦ
କଳା ତହୁଁ କଳାଏ ନନ୍ଦ। ହଁ
କଳା କୁଶଳ କଳା କରି ସଖିଏ ଘରେ।
ନର ହରେ ମା କଟ କଟ।
ତେଣୁକରି ଜଗନ୍ନାଥ ମୂଳ ପୀଠ ହେଉଛନ୍ତି ଜଗନ୍ନାଥ।
ହଁ।
ଜଗନ୍ନାଥଙ୍କ ପୁଅ କୃଷ୍ଣ, କୃଷ୍ଣଙ୍କ ପୁଅ ଏ 10ଟି ଯାକ ଅବତାର।
ହେଇ। 10 ଅବତାର।
ଆପଣ ଭାବୁଛନ୍ତି ଯେ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ, ଇଏ କଣ ଗାୟକ ସତ୍ୟ ଯୁଗ ଆଡ଼କୁ କହିଦେଲେ।
ମିଛୁଆ ଗାୟକ ତ ଯାହା କହିବେ ଆଉ ହେଲାନି, ସେଇଆ ଭାବୁଥିବେ ତ ମୁଁ କହୁଛି ସେଇଆ ଭାବୁଥିବେ।
ଶୁଣୁ,
ହଁ, ସତ କଥା କହ। ଏଇ
ରାସେଷୁ ରାଧିକେଶ୍ୱରୀ କପିଳ ସଂହିତା, ରାସେଷୁ ରାଧିକେଶ୍ୱରୀ ମଧୁସୂଦନ ରେବେତ ଆଦ୍ୟାକ୍ଷର ସମାଜିତ ରାମ ନାମ ପ୍ରକୀର୍ତ୍ତିତା।
ବାବା। ହଁ। ବା ବାବା।
ଆଜ୍ଞା, ନିତ୍ୟ ନିତ୍ୟ ବୈକୁଣ୍ଠରେ ରାଧା ମଧୁସୂଦନ ସଦା ସର୍ବଦା ଇଏ ପୂଜା ପାଉଅଛନ୍ତି, ବିଦ୍ୟମାନ ହୋଇଅଛନ୍ତି।
ହେ। ନିତ୍ୟ ବୈକୁଣ୍ଠ। ହଁ। ଏଇ। ବାସ୍।
ହେଲା।
ହଁ।
ନିତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ ପରେ ଗୋଲକ ବୈକୁଣ୍ଠ, ଗୋଲକ ବୈକୁଣ୍ଠ ପରେ ଅଲେଖ ବୈକୁଣ୍ଠ, ଅଲେଖ ବୈକୁଣ୍ଠ ପରେ ଦେବ ବୈକୁଣ୍ଠ, ଦେବ ବୈକୁଣ୍ଠ ପରେ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ପରେ ପାତାଳ ବୈକୁଣ୍ଠ।
ହଁ। ଠିକ। ଲେଖ। ଦେବ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ। ପାତାଳ ବୈକୁଣ୍ଠ ହଉଛି।
ହେଲା।
ହେ, କେତେ ବୈକୁଣ୍ଠ!
ସପ୍ତ ବୈକୁଣ୍ଠରେ ସପ୍ତ ଈଶ୍ୱର ନିତ୍ୟ ବୈକୁଣ୍ଠ। ତହିଁ 14 ବ୍ରହ୍ମାଣ୍ଡ
14 ବ୍ରହ୍ମାଣ୍ଡ, 7 ବୈକୁଣ୍ଠ। ହେଇ, ମନ ରଖୁନ, ପରୀକ୍ଷାରେ ପଡ଼ିବ, ଆଳୁ ପାଇବନି କି? ସିଏ ମନେ ରଖିପାରିବେନି, ମତେ ବୁଝ। ହଁ, କାଇଁ ହସୁଛ କିଆଁ?
ତୁମ ପରି ଛୋଟ ପିଲାଟିଏ ହେଲା
ହାତମ ଚାଚା ସିଏ
ତାର ଡଉଳ
ଦୌଡ଼ାଣ ବୁଦ୍ଧିରେ ତାହା ସରିଟିଏ
ଧୀରେ ତାହା ହେଲା ଦଶହରା
କି ବେଳା
ଆମେ ପଢିଲା ବେଳକୁ ଗୀତଟା ଥିଲା।
ମାଟି
ମେଳା।
ବାଲି ଗୋଳି ମାଟି ପକାଇ ସଭିଏ ଗାଁ ପାଟ ପଚାଶ।
ଆରେ ବିଲେଇ କୋଉ ବହିରେ ଅଛି କିରେ ଏଇଟା? ବିଲେଇ ବହିରେ ତୃତୀୟ ବହି।
ବିଲେଇ ବହି ନାହିଁ ମ, ତୃତୀୟ କାଳରେ ନା ବିଲେଇ।
ହଁ, ମୁଁ କହିଲି ବିଲେଇ ବହିରେ ବୋଲି। ହଁ, ଅଛି।
ବଡ଼ ହେଲା ଦିନେ ସେହି ପିଲା ଘରୁ ବାରି
ତାପରେ ବୋଲାଇଲା
ଏକ ପାଣି କେତେ କାମ କରି ସିଏ ଚାଳେ ଚାଳେ ଚଷର।
ଅତି କଲା। ତମରି ଗୀତ।
ତେଣୁକରି କିଛି ପିଲା ତମର ପାଠ ପଢ।
ହଁ, ବସ। ହଁ।
ଆଚ୍ଛା କହିଲ, ତମ ଭିତରୁ ବାପା ମାଙ୍କୁ କିଏ ମୁଣ୍ଡିଆ ମାରୁଛି? ସକାଳୁ ଉଠିଲେ କିଏ ବାପା ମାଙ୍କୁ ମୁଣ୍ଡିଆ ମାରୁଛି?
ସମସ୍ତେ
ମୋ ବା ବିଲ ଆଡ଼େ ଯାଇଛି ହେରି।
ଗୋଇଠା ଦିନା ଦେଲେ
ମୁଁ ତ
ମୁଣ୍ଡିଆ ମାରିବ ତା ମା ମୁଣ୍ଡିଆ ମାରେ ନା।
ମୋ ବା ସିନା ରହିଲେ ମୁଁ ମୁଣ୍ଡିଆ ମାରନ୍ତି।
ଗୋଇଠା ଦେନା।
ମୋ ବା ବିଲ ଆଡ଼େ।
ଆଜ୍ଞା, ଏ ପିଲାମାନେ ଆଉ ବାପାକୁ ବାପା, ତୋ ବାପା କଣ ଡାକୁଛୁ?
ଡାଡି କହୁନୁ କିରେ, ଭୟ କଣ କରୁଛୁ?
ମୁଁ ଡାଡି ଡାକୁଛି।
ବୋପା ମାକୁ ମୁଣ୍ଡ ମାରିକି ଯାଉଛନ୍ତି ଯାଉଛନ୍ତି।
ଆଉ ଅଛି ଲୋ ମା।
ଗୋଇଠା ମାରି ଦଉଛନ୍ତି ଆଗ।
ଗୋଇଠା ମାରି ଦଉଛନ୍ତି ଆଗ।
ସେତେବେଳେ ମାନା ନଥିଲା, ଏବେ
ସାହିତ୍ୟ ବହିରେ
ଆମ ଆଡ଼େ ଚଳୁନି, ତମ ଆଡ଼େ ଚଳୁଛି ଡାଡି।
ଡରୁଛି।
ଆମର ବାପା ପୁଅ ତ ଆମେ ଛାଡ଼ିବୁ।
ଏଇ ଗୀତଟା ସାହିତ୍ୟ ବହିରେ ଥିଲା।
ତୁ ଡାକି ରଖିବୁ।
କୋଉ କାଳରୁ ଏଇଟା ଆମେ ବି ପଢିଲା
ସମସ୍ତେ କଣ?
ଏଟା ପୁରୁଣା ବହିର ପାଠ।
ଥିଲା। ଏଇଟା ଆମମାନେ ପଢିଲା ଗୀତଟା।
ହଁ।
ଡାକି ଡାକିବା ଭୁଲ।
କିନ୍ତୁ ଏଇ ବହିଟାରେ ଏଇ ଗୀତ ଗୁରା ଭଲ।
ମାଡ଼ ଦିଅ କି ତା ଉପରକୁ ଛେପ ପକାଅ, ତାହେଲେ ତୁମ ପାପ। କାରଣ
ଆଜିକାଲି ପେଣ୍ଡୁ ଖାଲି ଦଉଛନ୍ତି ଲୋ ଝିଅ ବୋପା ମା।
ମୁଣ୍ଡକୁ ହାତ ପାଇଲେ ସବୁ
ହଁ।
ଯାମ କହିବୁ
ସଇଲା।
ସବୁ ସଇଲା ଲୋ ଝିଅ ମା କିଏ ସେ ବୋପା।
ନାଚିବ ଖାଇବ।
ଖାଣ୍ଟି ଓଡ଼ିଆ କରିବେ ଏବେ ଯୋଉ ଖାଣ୍ଟି।
ହଁ, ମୋ ପିଲା ତ ଡାକୁଛନ୍ତି।